ଆପଣ ଦେଢ଼ ବର୍ଷ ରହିଛି। ଏଇଟା 35,000 ଟଙ୍କା ପ୍ରାଇସ୍ ରଖାଯାଇଛି।
ଦେଢ଼ ବର୍ଷ, 35,000। ଏଇଟା ନମ୍ବର ବାଲା ନା ବିନା ନମ୍ବର ବାଲା?
ବିନା ନମ୍ବର ବାଲା।
ବିନା ନମ୍ବର ବାଲା।
35,000 ରଖାଯାଇଛି।
2000।
ଆର ପ୍ରାଇସ୍ ରଖାଯାଇଛି ଆପଣ 35,000 ରଖାଯାଇଛି। ପ୍ରାଇସ୍ ରଖାଯାଇଛି ଆପଣ 27,000 ରଖା।
27,000 ପ୍ରାଇସ୍।
ରଖାଯାଇଛି 55,000।
2018ର ହଣ୍ଡା ଆକ୍ଟିଭା ରହିଛି, ପ୍ରାଇସ୍ ରଖାହେଇଛି 55।
30,000 ଟଙ୍କା ପ୍ରାଇସ୍ ରଖାଯାଇଛି।
30।
ଗାଡ଼ି।
2014 ମସିହାର ଅଛି, 35,000 ଟଙ୍କା ରେଟ୍ ରଖାହେଇଛି ଗାଡ଼ି।
ଏଇଟା ରହିବ 2021 ମଡ଼େଲ, 21 ଲାଷ୍ଟ ଅଛି। ଆର ପ୍ରାଇସ୍ ରଖାଯାଇଛି 75। ପ୍ରାଇସ୍ ରଖାଯାଇଛି ଆପଣ 42,000 ରଖାଯାଇଛି।
42।
ଆର ପ୍ରାଇସ୍ ରଖାଯାଇଛି 25,000 ପ୍ରାଇସ୍ ରଖାଯାଇଛି ଆପଣ 35,000 ଅଛି।
2001।
ଆର ପ୍ରାଇସ୍ ରଖାଯାଇଛି 42,000 ରଖାଯାଇଛି। ଆପଣ 38,000।
2000। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ଯେମିତି କମେଣ୍ଟ ଥିଲା କି ଭାଇ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ର ଭିଡ଼ିଓ ଆଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ ସ୍କୁଟିର ଭିଡ଼ିଓ ଆଣନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଆଜି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଆସି ମୁଁ ଆଜି ପହଞ୍ଚିଛି। ଦେଖିପାରୁଥିବେ ସ୍କୁଟି ସବୁ ଥୁଆ ହେଇଛି, ବହୁତ ହି ବଢ଼ିଆ ବଢ଼ିଆ ସ୍କୁଟି ସବୁ ରହିଛି। ଆକ୍ଟିଭା ରହିଲା, ଭେସ୍ପା ରହିଲା, ଟିଭିଏସ୍ ଜୁପିଟର ରହିଲା, ସୁଜୁକିର ଏକ୍ସେସ୍ ରହିଲା, 125 ରହିଲା, ସବୁ ଟାଇପ୍ର କଲେକ୍ସନ୍ ରହିବ। ତା ସହିତ ମୁଁ ଆଜି ଆସି ପହଞ୍ଚିଛି ଶିବଶଙ୍କର ଅଟୋମୋବାଇଲରେ। ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣମାନେ ଏଠି ଗାଡ଼ି ନେଇପାରିବେ। ଫାଇନାନ୍ସ ଫେସିଲିଟି ବି ଆଭେଲେବୁଲ୍ ରହିଛି। ଆଜି ଶିବଶଙ୍କର ଅଟୋମୋବାଇଲ ତରଫରୁ ବବଲୁ ଭାଇ। ଭାଇ, welcome. କେମିତି ଅଛ ଭାଇ?
ଭଲ ଅଛି।
ଆଉ ଯଦି ଭାଇ କଥା ହେବା, କେତେ ବଜେଟ୍ରୁ ଷ୍ଟାର୍ଟ ହେଉଛି ଶିବଶଙ୍କର ଅଟୋମୋବାଇଲରେ?
ପ୍ରାଇସ୍ ଆପଣ ସ୍କୁଟି ଉପରେ ନା ବାଇକ୍ ଉପରେ?
ସ୍କୁଟି ଉପରେ କେତେ?
ସ୍କୁଟି ଉପରେ ଆପଣଙ୍କର 25,000 ଷ୍ଟାର୍ଟ କରିକି ଅଛି।
25,000 ସ୍କୁଟି।
ଅଛି, 90,000 ପର୍ଯ୍ୟନ୍ତ।
ବାଇକ୍?
ଆଉ ବାଇକ୍ ହେଲେ ବି 30,000 ଷ୍ଟାର୍ଟ।
ଫାଇନାନ୍ସ ହେଇଯାଉଛି?
ଆଜ୍ଞା।
ଆଉ କେବେକାର ଗାଡ଼ି ଫାଇନାନ୍ସ ହେଉଛି, କେବେ?
ଫାଇନାନ୍ସ 2015 ମଡ଼େଲଠୁ 23 ମଡ଼େଲ ପର୍ଯ୍ୟନ୍ତ ଯେଉଁ ଗାଡ଼ିଟା ରହୁଛି, ସେଇଟା ଫାଇନାନ୍ସ ହେଇଯିବ।
2015ଠୁ ଆଜି ଯାଏଁ ଯେଉଁ ମଡ଼େଲ ବି ଆପଣମାନେ ନେବେ, ନିହାତି ଭାବରେ ଫାଇନାନ୍ସ ହେଇପାରିବ। କେଉଁ bank? IDFC bank?
IDFC.
IDFC।
IDFC, ଆଉ ଗୋଟେ ଡେକାନ ଫାଇନାନ୍ସ ରହୁଛି।
IDFC ବି ରହୁଛି, ଡେକାନ ବି ରହୁଛି। ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
ନାଇଁ, ଡେକାନ ଅଲ୍ ଓଡ଼ିଶା ହେବନି, ତାର 100 କିଲୋମିଟର ଭିତରେ ହେବ।
ଆଇଡିଏଫ୍ସିର କିନ୍ତୁ ଅଲ୍ ଓଡ଼ିଶା।
IDFC all Odisha.
All Odisha ଆପଣମାନେ ଫାଇନାନ୍ସ କରି ଗାଡ଼ି ଘରକୁ ନେଇପାରିବେ। ତା ସହିତ ଭାଇ, ଆଜି ଫିକ୍ସ ପ୍ରାଇସ୍ ନା ନେଗୋସିଏସନ୍ ବାଲା ରହିବ?
ନା, ଫାଇନାନ୍ସ ନେଲେ ଆପଣଙ୍କର ଡିସକାଉଣ୍ଟ କିଛି ହେବନି, ଯାହା ଅଛି ସେୟା ରହିବ। ଆପଣ ତାପରେ ପେପର ପଇସା 5,000 ଲାଗିବ ଫାଇନାନ୍ସରେ।
ଫାଇନାନ୍ସ।
କ୍ୟାସ୍ ନେଲେ ଆପଣ 1000 2,000 ଟଙ୍କା ନେଗୋସିଏସନ୍ ରହିବ। ତାପରେ ଆପଣଙ୍କର ପେପର ପଇସା ଲାଗିବ।
2,500।
2,500ରୁ 3,000 ଭିତରେ ଲାଗିବ।
2,500ରୁ 3,000 ଭିତରେ ପେପର ପଇସା ଲାଗିବ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟକ୍ ଗୁଡ଼ିକୁ ଦେଖିବା ଷ୍ଟାର୍ଟ କରିନେବା। ଆଜି ପୁରା ଫୋକସ୍ ରହିବ ସ୍କୁଟି ଉପରେ ଅଧିକ।
ତାପରେ ଗାଡ଼ି ଆମର ବି 28 ତାରିଖ ଆମ ମାର୍କେଟଟା ବି ବନ୍ଦ, ଲୋକ ଜାଣୁନାହାନ୍ତି, ଦୂରରୁ ପଳେଇ ଆସୁଛନ୍ତି ମୟୂରଭଞ୍ଜ, କଳାହାଣ୍ଡି, ସେମାନଙ୍କୁ ତ ଇଏ ହେବ। ମାର୍କେଟଟା ବି 28 ତାରିଖ ଆମର ବନ୍ଦ ରହୁଛି।
ସବୁ 28 ତାରିଖ?
28 ତାରିଖ।
ପ୍ରତ୍ୟେକ 28 ତାରିଖ ଦୋକାନ ବନ୍ଦ ରହୁଛି, ଶିବଶଙ୍କର ଅଟୋମୋବାଇଲ ବନ୍ଦ ରହୁଛି। ଚାଲନ୍ତୁ, ଡେରି ନକରି ଷ୍ଟକ୍ ଗୁଡ଼ିକୁ ଦେଖିବା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ର
ଖୋଲିବା ସମୟଟା ବି ଏବେ ସକାଳ 10ରୁ ରାତି 9ଟା ଯାଏଁ ଖୋଲା ରହୁଛି।
ବିଜନେସ୍ ୱାର୍କିଂ ଆୱାର ଆପଣ କଲ୍ କରିପାରିବେ 9ଟାରୁ
ସକାଳ 10ରୁ ରାତି 9ଟା ପର୍ଯ୍ୟନ୍ତ।
ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ। ଏଇଭଳିଆ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ନେକ୍ସଟ ଗୋଟେ ଗାଡ଼ି ରହିବ, ହଣ୍ଡାର ଆକ୍ଟିଭା ରହିଛି। ଓଲା ଡିଟେଲ୍ସ କ'ଣ ରହିବ?
ଏଇଟା ରହିବ 2021 ମଡ଼େଲ, 21 ଲାଷ୍ଟ ଅଛି। ଆର ପ୍ରାଇସ୍ ରଖାଯାଇଛି 75।
75।
ଆଜ୍ଞା।
ଫାଇନାନ୍ସ ଫେସିଲିଟି ବି ଆଭେଲେବୁଲ୍ ରହୁଛି?
ଆଜ୍ଞା।
ଆଉ ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରୁଛି ତ?
ଆଜ୍ଞା।
ଅଲ୍ ଓଡ଼ିଶା ଫାଇନାନ୍ସ। କେତେ କ'ଣ ଡିପି ଲାଗିବ ଭାଇ ଗାଡ଼ିଟା ଉପରେ?
ଏଇଟା 30ରୁ 40%।
30ରୁ 40% ଡିପି ଲାଗିବ। ଆଉ ଫାଷ୍ଟ ଓନର ଗାଡ଼ି ରହିବ ନା?
ସବୁ ଫାଷ୍ଟ ଓନର।
ଗଡ଼ିଛି କେତେ ଭାଇ?
ଆଜ୍ଞା?
ଗଡ଼ିଛି କେତେ?
ଏଇଟା 7,000 କିଲୋମିଟର ଚାଲିଛି।
7,000 କିଲୋମିଟର ସମଥିଙ୍ଗ ରନିଂ ହେଇଛି।
ନା, ଏଇଟା 26 ଅଛି, 26।
26,000 ଚାଲିଛି। ରେଟ୍ଟା ଭାଇ ଆଉଥରେ କହିଦେବେ।
କୋଉଟା? ଏଇଟା 2021 ମଡ଼େଲ, 21 ଲାଷ୍ଟ ଗାଡ଼ି ଅଛି। ପ୍ରାଇସ୍ ରଖାଯାଇଛି 75। କିଲୋମିଟର ଚାଲିଛି 21,000 କିଲୋମିଟର ଚାଲିଛି।
21,000 କିଲୋମିଟର ଚାଲିଛି। ପୁଣି ଆଉ ଗୋଟେ ବି ହଣ୍ଡାର ଗାଡ଼ିଟେ ରହିବ, ହ୍ୱାଇଟ୍ କଲର୍ ରହିଛି, ହ୍ୱାଇଟ୍ ରେଡ଼୍ରେ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2016 ଲାଷ୍ଟର ଗାଡ଼ି ଅଛି। ଆର ପ୍ରାଇସ୍ ରଖାଯାଇଛି 42।
2016 ଲାଷ୍ଟର ଗାଡ଼ିଟେ ରଖାହେଇଛି, ୟାର ପ୍ରାଇସ୍ ରଖାହେଇଛି 42।
ଆଜ୍ଞା।
42,000।
ଆଜ୍ଞା।
ତା ଉପରେ ଭାଇ ନେଗୋସିଏସନ୍ ରହୁଛି ନା ଫିକ୍ସ ରହୁଛି?
ନାଇଁ, ନେଗୋସିଏବଲ୍। କ୍ୟାସ୍ ନେଲେ ନେଗୋସିଏବଲ୍ ଅଛି।
କ୍ୟାସ୍।
ଫାଇନାନ୍ସ ନେଲେ ନେଗୋସିଏସନ୍ ନାହିଁ, ଯାହା ଅଛି ସେୟା ରହିବ।
ଯାହା ଅଛି ସେୟା ରହିବ, ଫିକ୍ସ ରେଟ୍ ରହିବ। ଯଦି ଆପଣମାନେ ଫାଇନାନ୍ସରେ ନେଉଛନ୍ତି, କ୍ୟାସ୍ରେ ନେଲେ କିଛିଟା ନେଗୋସିଏସନ୍ କରିକି ଭାଇ ଦେବେ।
ଆଉ ଫାଇନାନ୍ସରେ ପେପର ମନିଟା ରହୁଛି ଆପଣ 5,000। ଆଉ କ୍ୟାସ୍ ନେଲେ ଆପଣଙ୍କର 2,500ରୁ 3,000 ଲାଗିବ।
2,500ରୁ 3,000 ପେପର ଲାଗିବ। ଆଉ ତା ସହିତ କ୍ୟାସ୍ ନେଲେ ନିହାତି ଭାବରେ କିଛି ନେଗୋସିଏସନ୍ ରହିବ। ଆଉ ଗୋଟେ ଦେଖିପାରୁଥିବେ ଭେସ୍ପାର ଗାଡ଼ିଟି ରହିଛି। ଭେସ୍ପାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା 2019 ମଡ଼େଲ ଅଛି। ଆର ପ୍ରାଇସ୍ ରଖାଯାଇଛି 75,000 ରଖାଯାଇଛି।
2019ର?
ଆଜ୍ଞା, 20,000 କିଲୋମିଟର ଚାଲିଛି।
ଜେନୁଇନ୍ ପୁରା?
ଆଜ୍ଞା।
ଜେନୁଇନ୍ 20,000, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ ତା ସହିତ ଫାଇନାନ୍ସ ହେଲେ କେତେ ଡିପି ଲାଗିବ?
ସେ 30ରୁ 40।
30ରୁ 40% ଡିପି ଦେଇକି ଆପଣମାନେ ଆରାମସେ ଗାଡ଼ିଟି ନେଇପାରିବେ। ରେଟ୍ଟା ଭାଇ ଆଉଥରେ କହିବେ।
75 ଅଛି।
75,000 ଅଛି, ତାମାନେ 35,000 ସମଥିଙ୍ଗ ଆପଣଙ୍କୁ ଡିପି ଦେବା ପାଇଁ ପଡ଼ିବ। ଆଉ ଗୋଟେ ଦେଖିନେବା, ମାଷ୍ଟର ଏଜ୍ ମଡ଼େଲ ରହିବ। ମାଷ୍ଟର ଡିଟେଲ୍ସ କ'ଣ ରହିଛି ଭାଇ?
ଏଇଟା ଆପଣ 2017 ମଡ଼େଲ ଅଛି। ଆର ପ୍ରାଇସ୍ ରଖାଯାଇଛି 42,000 ରଖାଯାଇଛି।
42,000, 2017ର ମଡ଼େଲ ରହିବ ମାଷ୍ଟର ଏଜ୍। ଗଡ଼ିଛି କେତେ ଭାଇ ଏ ଗାଡ଼ିଟା?
ଏଇଟା ସେ ଚାଲିଛି 25,000 ଭଳିଆ।
25,000 ସମଥିଙ୍ଗ ଗାଡ଼ିଟି ଚାଲିଛି। ଆଉ ଗାଡ଼ି ପୁରା ଅପଡେଟ୍ ନା ଭାଇ?
ହଁ, ଅପଡେଟ୍।
ମେକାନିକ୍ ଆଣି ଚେକ୍ କରିପାରିବେ ନା?
ଆଜ୍ଞା।
ମେକାନିକ୍ ଆଣିକି ବି ଆରାମସେ ଚେକ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ୟାସିଲିଟି ବି ଆଭେଲେବୁଲ୍ ରହିଛି। ଆସନ୍ତୁ, ନିହାତି ଭାବରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଲାଗିବ। ଆଉ ଗୋଟେ ଟିଭିଏସ୍ ଜୁପିଟର ଦେଖିନେବା। ଜୁପିଟର ଭାଇ ଡିଟେଲ୍ସ କ'ଣ ରହିଛି?
ଏଇଟା 2015 ମଡ଼େଲ ଅଛି। ଆର ପ୍ରାଇସ୍ ରଖାଯାଇଛି ଆପଣଙ୍କର 42,000 ରଖାଯାଇଛି।
2015ର ଜୁପିଟର ମଡ଼େଲ ରହିବ, ଆପଣମାନେ ଦେଖିପାରୁଥିବେ। ପ୍ରାଇସ୍ ରଖାହେଇଛି 42,000।
42,000।
ଫାଇନାନ୍ସ ବି ହେଇଯିବ?
ଆଜ୍ଞା।
42,000 ହେଲେ ଆପଣମାନଙ୍କୁ ସେଇ 20ରୁ 21,000 ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ ହେଇଯିବ। 2 ବର୍ଷ 3 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ। ଆଉ ଗୋଟେ ସୁଜୁକି ଏକ୍ସେସ୍ ଦେଖିନେବା।
ଏଟା 2018 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି 55,000।
2018 ମଡ଼େଲ ରହିଛି, ପ୍ରାଇସ୍ ରଖାହେଇଛି 55,000। ବ୍ଲୁ କଲର୍ରେ ଗାଡ଼ି ରହିବ, ସୁଜୁକି ଏକ୍ସେସ୍ 125।
Five।
Mileage ଭାଇ କେମିତି କ'ଣ ଦେବ?
ମାଇଲେଜ୍ ସେ ଦେଖିବ, 50-55 ଦେଖିବ।
50-55 ପାଖାପାଖି ଆରାମସେ ମାଇଲେଜ୍ ପାଇଯିବେ। ସାଇଡ଼୍ରେ ପୁଣି ଆଉ ଗୋଟେ ହଣ୍ଡାର ଗାଡ଼ିଟି ରହିଛି, ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଏଟା 2018 ମଡ଼େଲ୍ ଅଛି। ଏଟା ଜଗତସିଂହପୁର ରେଜିଷ୍ଟ୍ରେସନ୍ ଅଛି। ଆର ପ୍ରାଇସ୍ ରଖାହେଇଛି 45,000 ରଖାହେଇଛି।
48?
45।
45, 45,000 ଟଙ୍କାରେ ଆପଣମାନେ ଆରାମସେ ଗାଡ଼ିଟିକୁ ନେଇପାରିବେ। ଗାଡ଼ି ଭାଇ ସବୁ ଅପଡେଟ୍ ରହୁଛି ନା?
ଅପଡେଟ୍ ରହୁଛି, ମାଇନର କାମ କଷ୍ଟମର କରିବେ ଆଉ।
ମାଇନର କାମ ଆପଣ କରିବେ, ନହେଲେ ଗାଡ଼ି ପୁରା ଅପଡେଟ୍ ରହିଛି। ଆସିବେ, ଚଲେଇବେ, ଗାଡ଼ି ନିହାତି ଭାବରେ ପସନ୍ଦ ଲାଗିବ। ଆଉ ଗୋଟେ ଦେଖିନେବା, ଟିଭିଏସ୍ର ଜୁପିଟର ରହିବ। ଜୁପିଟର ଭାଇ?
ଏଟା ଜୁପିଟର କ୍ଲାସିକ୍ ମଡ଼େଲ୍ ଅଛି। ଏଟା 2018 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି 58।
ଜୁପିଟର କ୍ଲାସିକ୍ ମଡ଼େଲ ରହିବ, ପ୍ରାଇସ୍ ରଖାହେଇଛି 58, ମାନେ 58,000 ଟଙ୍କା। ଆଉ ଗୋଟେ ପୁଣି ହଣ୍ଡାର ଆକ୍ଟିଭା ରହିବ।
ଏଟା 18 ଲାଷ୍ଟର ଗାଡ଼ି ଅଛି, ହଣ୍ଡା ଆକ୍ଟିଭା 5G।
5G model.
ଆର ପ୍ରାଇସ୍ ରଖାହେଇଛି 60, 60,000 ରଖାହେଇଛି।
60,000 ଟଙ୍କା ରଖାହେଇଛି, 30,000 ଟଙ୍କା ଆପଣଙ୍କୁ ଡିପି ଲାଗିବ, ଫାଷ୍ଟ ଓନର ଗାଡ଼ି ରହିବ।
ଆଜ୍ଞା।
ସାଇଡ଼୍ରେ ପୁଣି ଆଉ ଗୋଟେ ଫେସିନୋ ରହିବ ୟାମାହାର।
ଏଇଟା 2018 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି 52,000 ରଖାହେଇଛି।
2018 ମଡ଼େଲ ରହିବ, ପ୍ରାଇସ୍ ରଖାହେଇଛି 52,000। ଆପଣ ଦେଖିପାରୁଥିବେ, ୟାମାହାର ଫେସିନୋ ମଡ଼େଲଟି ରହିଛି ଶିବଶଙ୍କର ଅଟୋମୋବାଇଲରେ।
ଆଜ୍ଞା।
ଆଉ ଗୋଟେ ଦେଖିପାରୁଥିବେ, ୟାମାହାର ଫେସିନୋ ରହୁଛି। ଭାଇ, ଡିଟେଲ୍ସ କ'ଣ କେମିତି ରହିବ?
ଏଇଟା 2017 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି ଆପଣ 45,000।
2017 ୟାମାହା ଫେସିନୋ ରହିଛି, ପ୍ରାଇସ୍ ରଖାହେଇଛି 45,000। ଆଉ ଗୋଟେ ଦେଖିପାରୁଥିବେ, ଭେସ୍ପା ରହିଛି, ଏହାର ଡିଟେଲ୍ସ କ'ଣ ରହିବ?
ଏ ଭେସ୍ପାଟା ରହୁଛି 125 CC ରହୁଛି। ଏଟା 2017 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି ଆପଣ 55,000।
55,000 ଟଙ୍କା ପ୍ରାଇସ୍ ରଖାହେଇଛି। ତାପରେ ବି ଆହୁରି ହଣ୍ଡା ଆକ୍ଟିଭା ରହିଛି, ଡିଟେଲ୍ସ କ'ଣ ରହିବ ଏହାର?
ଏଇଟା ରହିଛି ଆପଣ 2018 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି 55,000।
2018 ହଣ୍ଡା ଆକ୍ଟିଭା ରହିଛି, ପ୍ରାଇସ୍ ରଖାହେଇଛି 55,000। ଆହୁରି ଗୋଟେ ସୁଜୁକି ଏକ୍ସେସ୍ ରହିବ, ଡିଟେଲ୍ସ କ'ଣ ରହିବ ଏହାର?
ଏଇଟା 2019 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି 55,000।
2019ର ମଡ଼େଲ ରହିବ, ପ୍ରାଇସ୍ ରଖାହେଇଛି 55,000। ଆଉ ଗୋଟେ ପୁଣି ଦେଖିନେବା ହଣ୍ଡା ଆକ୍ଟିଭା, ୟାର ଭାଇ ଡିଟେଲ୍ସ କ'ଣ?
ଏଇଟା ହଣ୍ଡା ଆଭିଏଟର ଅଛି।
ଓ, sorry,
2012 model ଅଛି, ଆର ପ୍ରାଇସ୍ ରଖାହେଇଛି ଆପଣ 35,000।
2012ର ହଣ୍ଡା ଆଭିଏଟର ଅଛି, 35,000 ପ୍ରାଇସ୍ ଆର ରଖାହେଇଛି। ଆଉ ଗୋଟେ ପୁଣି ଫେସିନୋ ରହିଯିବ, ଫେସିନୋ ଭାଇ ଡିଟେଲ୍ସ?
ଏଇଟା 2016 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି ଆପଣ 38,000।
2016ର ଫେସିନୋ ରହିବ, ପ୍ରାଇସ୍ କେତେ କହିଲେ ଭାଇ?
38,000।
38,000 ଆର ପ୍ରାଇସ୍ ରଖାହେଇଛି। ଆଉ ଗୋଟେ ଦେଖିନେବା ହଣ୍ଡା ଆକ୍ଟିଭା।
ଆଜ୍ଞା।
ଡିଟେଲ୍ସ କ'ଣ ରହିବ ୟାର?
ଏଇଟା ଆପଣଙ୍କର 21ରେ ଅଛି, 2021 ମଡ଼େଲ୍, ବି ସେଇ 75 ରଖାହେଇଛି।
75 ରଖାହେଇଛି। 75 ମାନେ ଆପଣଙ୍କୁ 32-33 ହଜାର ଟଙ୍କା ଡିପି ଦେବା ପାଇଁ ପଡ଼ିବ। ଡିପି ଦେଲେ ଆରାମସେ 2 ବର୍ଷ କିମ୍ବା 3 ବର୍ଷ ପାଇଁ ଫାଇନାନ୍ସ କରି ଗାଡ଼ିଟି ଆପଣ IDFC bank ମାଧ୍ୟମରେ ଫାଇନାନ୍ସ କରି ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଗାଡ଼ି ରହୁଛି, ଡିଟେଲ୍ସ କ'ଣ ରହିବ ଭାଇ ଏଇଟା?
ଏଇଟା ଆପଣ ଦେଢ଼ ବର୍ଷ ରହିଛି, ଏଇଟା 35,000 ଟଙ୍କା ପ୍ରାଇସ୍ ରଖାହେଇଛି।
ଦେଢ଼ ବର୍ଷ, 35,000। ଏଇଟା ନମ୍ବର ବାଲା ନା ବିନା ନମ୍ବର ବାଲା?
ବିନା ନମ୍ବର ବାଲା।
ବିନା ନମ୍ବର ବାଲା, 35 ସ୍ପିଡ଼ ଆଉ।
ନା, ସ୍ପିଡ଼ ହେଉଛି ଥରେ ଚାର୍ଜ କଲେ ଆପଣ 6 ଘଣ୍ଟା ଚାର୍ଜ କଲେ ଆପଣ 60 କିଲୋମିଟର ଯିବ।
60 କିଲୋମିଟର ଯିବ। ଆଉ ଟପ୍ ସ୍ପିଡ଼ଟା କେତେ? 35 ଭିତରେ ଥିବ?
ହଁ।
ଆଉ ଗୋଟେ ପୁଣି ଦେଖିନେବା, ଆଉ ଗୋଟେ ରହିଛି ହଣ୍ଡାର ଗାଡ଼ିଟି, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2013 ମଡ଼େଲ୍ ରହିଛି, ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ଟଙ୍କା।
35,000 ରହିଛି। ଆହୁରି ଗୋଟେ ହିରୋ ମାଷ୍ଟର ରହିବ, ଡିଟେଲ୍ସ କ'ଣ ରହିଛି ଭାଇ?
2016 ମଡ଼େଲ୍ ରହିଛି, ଏଇଟା ଆପଣ 37,000 ରଖାହେଇଛି।
2016ର ହିରୋ ମାଷ୍ଟର ଦେଖିପାରୁଥିବେ, 37,000 ଟଙ୍କାରେ ଶିବଶଙ୍କର ଅଟୋମୋବାଇଲରୁ ଗାଡ଼ି ଆପଣମାନେ ଘରକୁ ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ରହିଛି ଟିଭିଏସ୍ର ଏକ୍ସେଲ୍ ହେଭି ଡ୍ୟୁଟି ଦେଖିପାରୁଥିବେ, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2016 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି ଆପଣ 27,000 ଟଙ୍କା।
27,000 ପ୍ରାଇସ୍ ରଖାହେଇଛି। ସାଇଡ଼୍ରେ ପୁଣି ଆଉ ଗୋଟେ ଫେସିନୋ ଦେଖିନେବା, ଫେସିନୋ ଭାଇ ଡିଟେଲ୍ସ କ'ଣ ରହିବ?
ୟାମା ଫ୍ୟାସିନୋ ଅଛି, ଏଇଟା 2016 ମଡ଼େଲ୍ ଅଛି, ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର ସେଇ 38,000 ରଖାହେଇଛି।
38,000 ସମଥିଙ୍ଗ ଆର ପ୍ରାଇସ୍ ରଖାହେଇଛି। ଆଉ ଗୋଟେ ପ୍ଲେଜର ବି ଦେଖିନେବା, ପ୍ଲେଜର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା 2011 ମଡ଼େଲ୍ ଅଛି, ହିରୋ ପ୍ଲେଜର ଅଛି, ଆର ପ୍ରାଇସ୍ ରଖାହେଇଛି 25,000 ଟଙ୍କା।
2011 ହିରୋ ପ୍ଲେଜର, 25,000 ଆର ପ୍ରାଇସ୍ ରଖାହେଇଛି। ଆଉ ଗୋଟେ ପୁଣି ଦେଖିନେବା, ଆହୁରି ଗୋଟେ ଦେଖିପାରୁଥିବେ ରହିଛି।
ୟାମା ଆଲଫା ଅଛି।
ଆଲଫା ରହିଛି।
ଆର ପ୍ରାଇସ୍ 2018 ମଡ଼େଲ୍ ଗାଡ଼ି ଅଛି, ଆର ପ୍ରାଇସ୍ ରଖାହେଇଛି 45,000।
45,000 ରଖାହେଇଛି। ଡିସପ୍ଲେ ଫିସପ୍ଲେ ସହିତ ଆପଣ ଦେଖିପାରୁଥିବେ ଗାଡ଼ିଟି ପୁରା ରହିଛି। ତାପରେ ପୁଣି ଦୁଇଟା ରହିଛି ଆକ୍ଟିଭା, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର ଆକ୍ଟିଭା ଆପଣ 2011 ମଡ଼େଲ୍ ଅଛି। ଏ ଗାଡ଼ି ପୁରା କଲର୍ ହେଇ କାମ ହେଇଛି, 30,000 ଟଙ୍କା ପ୍ରାଇସ୍ ରଖାହେଇଛି।
30,000 ଟଙ୍କା ପ୍ରାଇସ୍ ରଖାହେବ। ଗାଡ଼ି ପୁରା କଲର୍ ହେଇକି କାମ ହେଇଯାଇଛି, ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଆହୁରି ଗୋଟେ ପୁଣି ଆକ୍ଟିଭା ରହିଛି, ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା ଆପଣ 2014 ଲାଷ୍ଟର ଗାଡ଼ି ଅଛି, ଆର ପ୍ରାଇସ୍ ରଖାହେଇଛି ଆପଣ 35,000। ଏଇଟା ବି କଲର୍ ହେଇ କାମ ହେଇଛି ଗାଡ଼ି।
2014 ମସିହାର ଅଛି, 35,000 ଟଙ୍କା ରେଟ୍ ରଖାହେଇଛି। ଗାଡ଼ି ପୁରା କଲର୍ ଫଲର୍ କରିକି ପୁରା ଅପଡେଟ୍ କରିଦିଆଯାଇଛି ଗାଡ଼ି। ନେଗୋସିଏସନ୍ ରହିବ ଆସିଲେ?
ଆଜ୍ଞା।
ଅନ୍ ଟେବୁଲରେ ଆସିଲେ ନେଗୋସିଏସନ୍ ରହିବ। ଆଉ ଗୋଟେ ହଣ୍ଡା ସିବି ୟୁନିକର୍ନ ରହିଛି, ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଏଇଟା ଆପଣ 2015 ମଡ଼େଲ୍ ଅଛି CB unicorn. ଆର ପ୍ରାଇସ୍ ରଖାହେଇଛି ଆପଣ 42,000 ରଖାହେଇଛି।
42,000 ଆର ପ୍ରାଇସ୍ ରଖାହେଇଛି। ସାଇଡ଼୍ରେ ପୁଣି ଆଉ ଗୋଟେ ଆପାଚି ଦେଖିନେବା। ଆପାଚିର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ଆପାଚିଟା 2011 ମଡ଼େଲ୍ ଅଛି। ଏଇଟା ଗାଡ଼ି କଲର୍ ହେଇ କାମ ହେଇଛି। ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ରଖାହେଇଛି।
35,000 ଟଙ୍କାରେ ଆପଣମାନେ ଆପାଚି ଭଳିଆ ଗାଡ଼ି ଶିବଶଙ୍କର ଅଟୋମୋବାଇଲରୁ ଘରକୁ ନେଇ ଯାଇପାରିବେ। ଆଉ ଗୋଟେ ହଣ୍ଡା ଲିଭୋ ରହିଛି, ଡିଟେଲ୍ସ କ'ଣ ରହିବ ଭାଇ ଲିଭର?
ହଣ୍ଡା ଲିଭୋ ଏଇଟା ରଖାହେଇଛି 2016 ଲାଷ୍ଟର। ଆର ପ୍ରାଇସ୍ ରଖାହେଇଛି 45,000 ରଖାହେଇଛି।
2016 ଲାଷ୍ଟର ହଣ୍ଡା ଲିଭୋ ରହିଛି, ପ୍ରାଇସ୍ ରଖାହେଇଛି 45,000।
ଆଜ୍ଞା।
45,000 ରହିଛି। ଆଉ ଗୋଟେ TVS Jupiter ଦେଖିନେବା। ଜୁପିଟର ଭାଇ ଡିଟେଲ୍ସ କ'ଣ ରହିବ?
ଆଜ୍ଞା, ଏଇଟା ଜୁପିଟର କ୍ଲାସିକ୍ ଅଛି।
ଜୁପିଟର।
ଏଇଟା 2018 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି ଏଇଟା 56,000 ରଖାହେଇଛି।
56,000 ଟଙ୍କା ରଖାହେଇଛି। ଏଇଟା ଫାଇନାନ୍ସ କିନ୍ତୁ ହେଇଯିବ?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆପଣଙ୍କୁ ସେ 20ରୁ 25,000 ଟଙ୍କା ଡିପି ଦେବା ପାଇଁ ପଡ଼ିବ। ଆଉ ଗୋଟେ ପୁଣି ଭେସ୍ପାର ଦେଖିନେବା ଗାଡ଼ି, ଡିଟେଲ୍ସ କ'ଣ ରହିବ?
ଏଇଟା 2013 ମଡ଼େଲ୍ ଭେସ୍ପା ଅଛି। ଆର ପ୍ରାଇସ୍ ରଖାହେଇଛି 35,000 ରଖାହେଇଛି।
35,000 ଟଙ୍କା, 2013 ମଡ଼େଲ ଭେସ୍ପା ମଡ଼େଲ ଆପଣ ପାଉଛନ୍ତି। ଦେଖିପାରୁଥିବେ, ଯେଉଁ ସ୍କୁଟି ସବୁ ଫିଲ୍ମରେ ୟୁଜ୍ କରାଯାଏ, ସେସବୁ ଆପଣ ଏଇଠି ପାଇଯିବେ ବହୁତ ହି କମ୍ ପ୍ରାଇସ୍ରେ। ଆଉ ଗୋଟେ ରେ ଜେଡ଼ା ରହିବ ୟାମାହାର, ଡିଟେଲ୍ସ କ'ଣ ରହିଛି?
ଏଇଟା 2016 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି 35,000 ରଖାହେଇଛି।
2016ର ମଡ଼େଲ ରହିବ ରେ ଜେଡ଼ା, ରହିଛି 35,000।
35,000।
ଫାଇନାନ୍ସ ହେଇପାରିବ କି 2016?
ହଁ, 16 35।
2016ର ଗାଡ଼ି ଅଛି, ଫାଇନାନ୍ସ ହେଇଯିବ। 35 ଅଛି ମାନେ କେତେ, 15-16 ହଜାର ଟଙ୍କା ଡିପି ଲାଗିବ ଲାଗୁଛି। 15-16 ହଜାର ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ ଶିବଶଙ୍କର ଅଟୋମୋବାଇଲରୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଶିବଶଙ୍କର ଅଟୋମୋବାଇଲର କଲେକ୍ସନ୍, ଯେଉଁଥିରେ ଆପଣମାନେ ମଲ୍ଟି ଭେରାଇଟି ସେଗମେଣ୍ଟର ଟୁ ହ୍ୱିଲର ୟୁଜ୍ଡ ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣମାନେ ଦେଖିବା ପାଇଁ ପାଇଲେ। କଲେକ୍ସନ୍ ବି ପୁରା ବିରାଟ କଲେକ୍ସନ୍ ରହିଛି, ଯାହା ଖୋଜିବେ ସେଇଆ ମିଳିବ। ଛୋଟ ସେଗମେଣ୍ଟର ଏକ୍ସେଲ୍ ହେଭି ଡ୍ୟୁଟିରୁ ଆରମ୍ଭ କରି R15 ପର୍ଯ୍ୟନ୍ତ ଆମେ ଗାଡ଼ି ପାଇବେ। ବୁଲେଟ୍ ରହିଛି, ରୟାଲ ଏନଫିଲ୍ଡ। ଆମ ସହିତ ଥିଲେ ବବଲୁ ଭାଇ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ପୁଣି ଥରେ ଲୋକେସନଟା ବି କହିବେ।
ଆପଣ ଗୁଗଲ୍ ମ୍ୟାପ୍ରେ ଗଲେ ଆପଣ ଶିବଶଙ୍କର ଅଟୋମୋବାଇଲ୍ସ ମାରିଦେଲେ ଆପଣଙ୍କର ଆସିକି ପହଞ୍ଚିଯିବେ ଆପଣ ସେଠି।
ଆସିଯିବେ।
ଆଜ୍ଞା।
ଆଉ ତା ସହିତ ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଗୋଟେ ଦିଆହେଇଛି।
ହବ।
ଏକ୍ସଟ୍ରା ଡିଟେଲ୍ସ ପାଇଁ ଭାଇଙ୍କୁ ସିଧାସଳଖ କଲ୍ କରିକି ଲୋକେସନ୍ ନେଇକି ଆସି ଏଠି ପହଞ୍ଚି ପାରିବେ।
ଆଜ୍ଞା।
ତା ସହିତ ଭାଇ, ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ, ଯେଉଁମାନେ ଭିଉଅର୍ସ ଆସିବେ, ତାଙ୍କ ପାଇଁ ଭାଇ ନେଗୋସିଏସନ୍ ଏକ୍ସଟ୍ରା ରହିବ?
ହଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି।
ଫାଇନାନ୍ସ ଫ୍ୟାସିଲିଟି ଆଭେଲେବଲ୍ ରହିଛି, ନେଗୋସିଏସନ୍ ଏକ୍ସଟ୍ରା ହେବ ଯଦି ଆପଣମାନେ ସୁପର ଓଡ଼ିଶା ଚ୍ୟାନେଲ୍ ନାଁ କହୁଛନ୍ତି। ତା ସହିତ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପାଇଁ ଆମେ ଶିବଶଙ୍କର ଅଟୋମୋବାଇଲରୁ ରହିଲୁ, ବବଲୁ ଭାଇ, ମୁଁ ଋତିକ, ନମସ୍କାର।
ନମସ୍କାର।